ଆଜ୍ଞା, ଆମେ ସୌଭାଗ୍ୟ, ଏ ବର୍ଷ ଆମେ ନୂଆ ରଥ କରିଛୁ। ଗଲା ମିଟିଂରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଏ ବର୍ଷ ନୂଆ ରଥ କରିବା ପାଇଁ ଏବଂ ଧନ୍ୟବାଦ ଦେବି ବିଭିନ୍ନ ଫରେଷ୍ଟ ଏବଂ ତାଙ୍କର ଏମ୍ଡିକୁ, ଆମର ସବ୍ କଲେକ୍ଟରଙ୍କୁ, ତହସିଲଦାରଙ୍କୁ ଯେ ବହୁ କଷ୍ଟରେ ରାମଗିରି ଭିତରୁ ଏକଦମ ଆଇରନ୍, ଲାଇକ୍ ଆଇରନ୍ ଭଳି ଆମର କାଠ ଆସିଛି। ସୁନ୍ଦର ରଥଟିଏ ହେଉଛି ଏବଂ ଯେଉଁ ଲ ଆଣ୍ଡ ସିଚୁଏସନରେ ଆମର ସିଭିଲ ଡ୍ରେସ୍ରେ ଦୁଇ ପ୍ଲାଟୁନ୍ ପୋଲିସ ସିଭିଲ ଡ୍ରେସ୍ରେ ରହିବେ। ବିଶେଷ କରି ମହିଳାମାନଙ୍କ ପାଖରେ ଲେଡି କନଷ୍ଟେବଲ, ଲେଡି ଅଫିସର ଆମର ପାଖାପାଖି 20 ଜଣରୁ 25 ଜଣ ଆସୁଛନ୍ତି, ରହିବେ ସେମାନେ। ସେମାନେ ମନିଟରି ଗଲା ବର୍ଷ ବି କରିଥିଲେ, ଏ ବର୍ଷ ବି ସେଇ ପୋଲିସ ବାଲା ମନିଟରି କରିବେ। ଭଲେଣ୍ଟିୟର ଆମର NCC ଆଉ ଆମର NCC team ରହିବେ, ଆମର ସ୍କାଉଟ ବାଲା ବି ରହିବେ। ଅଣ୍ଡର ପୋଲିସ ବିଭାଗର ଯିଏ IIC ଦାୟିତ୍ୱ ରହିଛନ୍ତି, ସିଏ ତାକୁ ମନିଟରି କରିବେ ଏବଂ ମ୍ୟୁନିସିପାଲିଟି ତରଫରୁ ଆମର ସାନିଟାରୀ ସିଷ୍ଟମଟାକୁ ସେ ପ୍ରାଞ୍ଜଳ ଭାବରେ କରିବେ। ବିଶେଷ କରି ଆମର ଯେଉଁ ବହୁତ ଅସୁବିଧା, ଦୁଇଟି ପ୍ରୋବ୍ଲେମ୍ ଥିଲା। ଗୋଟେ ହେଉଛି ଆମର ଟ୍ରାଫିକ୍, ତାକୁ SDPO ତଦାରଖ କରିକି ତା ଦାୟିତ୍ୱ ନେଇଛନ୍ତି ଏବଂ ଗାଡ଼ି ପାର୍କିଂ ପାଇଁ ଆମ ଦୁଇଟି ଜାଗା ସିଲେକ୍ସନ୍ ଅଛି, ଆମ ତିଆରି ଚାଲିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ହେବ। ଆଉ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେବନି କି ପାର୍କିଂର ପ୍ରୋବ୍ଲେମ୍ ହେବନି। ଏବଂ ପିଇବାର ପାଣି ବି ଆମେ ଗଲାଥର ଭଲ ଆମେ ଜାଗା ପାର୍କିଂ ଜାଗା ମ୍ୟୁନିସିପାଲିଟି ସାମ୍ନାରେ ଯେଉଁ ବ୍ରିଜ୍ ଆମର ଅଛି, ସେ ଇଏରେ ଆମ ତିଆରି ଚାଲିଛି ପାର୍କିଂ ପାଇଁ, ସେଇଟା ହେବ। ତା ସହିତ ଆମର ଯେଉଁ SDM ଘର ଥିଲା, ଭାଙ୍ଗିକିରି ପଡ଼ିଛି, ତାକୁ କ୍ଲିନ୍ କରିକିରି ସେଇଟା ବି ହେବ, ସେଇଟା ହେବ। ଆପଣଙ୍କର ଯେଉଁ ପିଇବାର ପାଣି ସାନିଟେସନ୍ ସମ୍ପୂର୍ଣ୍ଣ ଭାବରେ ମ୍ୟୁନିସିପାଲିଟି ଦାୟିତ୍ୱ ନେଇଛନ୍ତି। ଆମ ସିଦ୍ଧାର୍ଥ ପଟ୍ଟନାୟକ, ଆମର ଯିଏକି ମ୍ୟୁନିସିପାଲିଟିର ଦାୟିତ୍ୱ ନେଇଛନ୍ତି। ଗଲା ବର୍ଷ ବି ସୁଚାରୁ ରୂପେ କରିଥିଲେ, ଏବେ ବି ସୁଚାରୁ ରୂପେ ହେବ, ସେ ବିଶ୍ୱାସ ଅଛି। ଆଉ ଯେଉଁ ପି ଟି ପି ଟି ପି ଟି ଯେଉଁ ବାଜୁଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ବନ୍ଦ କରିବେ ବୋଲି କହିଛନ୍ତି। ଏ ଯେଉଁ ପକେଟ ମାରୁ ଆଉ ମୋବାଇଲ ଚୋର, ଯେଉଁ ୟଙ୍ଗ କିଛି ବଦମାସ ପିଲା ବାହାରିଛନ୍ତି, ତାଙ୍କୁ ପୋଲିସ ସାହେବ ଚିହ୍ନଟ କରିସାରିଛି। ଏଥର ଆଉ ହବନି ସେଇଟା। ଆଉ କ'ଣ?
ତାକୁ ନେଇକି ଭିଡ଼ ଜମେ, ପ୍ରଶାସନ ତରଫରୁ କେଉଁ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଆଜିର ମିଟିଂରେ ଆମେ ପ୍ରିପାରେଟରୀ ମିଟିଂରେ ଆମେ ଫାଇନାଲାଇଜ୍ କରିଦେଇଛୁ। ସାନିଟେସନ୍ ଠାରୁ ଆରମ୍ଭ କରିକି drinking water, health, road renovation and toilet facilities, ପ୍ରତିଟି ଜିନିଷକୁ ମାଇକ୍ରୋ ଆଣ୍ଡ ମାକ୍ରୋ ଲେବୁଲରେ ଆମେ ତାକୁ ଆନାଲିସିସ୍ କରୁଛୁ, ରିଭ୍ୟୁ କରୁଛୁ ଏବଂ ତା ଉପରେ ଯଥେଷ୍ଟ ପଦକ୍ଷେପ ନିଆଯିବ। ଆପଣ ଯେଉଁ କହୁଛନ୍ତି, ଆମର ଜୟପୁର ରଥଯାତ୍ରାର ବିଶେଷତ୍ୱ ହେଉଛି, ଯେତେବେଳେ ସାରା ଓଡ଼ିଶାରେ ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେଉଁଦିନ ହୁଏ, ତାର ପରବର୍ତ୍ତୀ ପରଦିନ ଆମର ରଥଯାତ୍ରା ଚାଲେ। ତେଣୁ ଆମର ତା ପରଦିନ ଯେତେବେଳେ ରଥଯାତ୍ରା ଚାଲିବ, ବଡ଼ଦାଣ୍ଡର ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ, 7 ପ୍ଲାଟୁନ୍ ଫୋର୍ସ ବି ଆମର ଡିପ୍ଲୟମେଣ୍ଟ ହେଉଛି, ସିଭିଲ୍ ଡ୍ରେସ୍ରେ ପୋଲିସ ଡିପ୍ଲୟମେଣ୍ଟ ଏବଂ ଯେଉଁ ଥେଫ୍ଟ ଗୁଡ଼ାକୁ ଆଭଏଡ଼ କରିବା ପାଇଁ, ଯେଉଁ ପିକ୍ ପକେଟିଂ ଆଭଏଡ଼ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଆମେ ବ୍ୟବସ୍ଥା କରିଛୁ।
ଆଉ ଗୋଟେ କଥା, ସାନିଟେସନର କଥା ଉଠୁଛି, ଆଉ ଗୋଟେ ହେଉଛି ଭୋଗକୁ ନେଇକି ମଧ୍ୟ ଟିକେ ଅସନ୍ତୋଷ ରହୁଛି। ଏଥର ସେସବୁ ଠିକଠାକ ହେବ?
ନିଶ୍ଚିତ ଭାବେ। ଦେଖନ୍ତୁ, ଆମର ଯେଉଁ ଆପଣମାନେ ଯେଉଁ କଥା ଉଠେଇଛନ୍ତି, ସେଇଥିପାଇଁ ଆମେ ଯେଉଁ ନୀତି ଭୋଗଟି ହେବ, ତାର ମାନଟା ଉପରେ ଆମର ନୋ କମ୍ପ୍ରମାଇଜ୍, ସେଥିପାଇଁ ଟିକେ ଆମେ ଦେଖୁଛୁ ଏବଂ ଆଶା କରୁଛୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବ ଏବଂ ଏଥର ନିଶ୍ଚିତ ଭାବେ ଗୁଣବତ୍ତା ଅନୁସାରେ ଆମେ ନିଶ୍ଚିତ ଭାବେ ଭଲ ମାନରେ ନୀତି ଭୋଗ ଆମେ ପ୍ରୋଭାଇଡ଼ କରିବୁ। ଧନ୍ୟବାଦ।